ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପରେ ଜଣେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କର ମୃତ୍ୟୁ। ପରୀକ୍ଷାରେ ଆଶାନୁରୂପକ ଫଳ ନ ଆସିବାରୁ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଛାତ୍ର ହେଲେ ବାମେବାରୀ ଥାନା ଅନ୍ତର୍ଗତ ଜୁରୁଡି ସ୍ଥିତ ରେଲୱେ କଲୋନୀ ନିକଟରେ ରହୁଥିବା ଦେବନାରାୟଣ ପ୍ରଧାନଙ୍କ ପୁଅ ଶୁଭମ ପ୍ରଧାନ। ସେ କରଞ୍ଜିଆ ସରକାରୀ କଲେଜରେ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର ଥିଲେ। ସୂଚନା ଅନୁସାରେ, ଗତକାଲି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଗତକାଲି ଅପରାହ୍ନ ସମୟରେ ବାପା ଦେବନାରାୟଣ ଦୋକାନରେ ଥିବାବେଳେ ଶୁଭମ ଘରେ ଏକ ରୁମ୍ ଭିତରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ। ତାଙ୍କ ବାପା ଏବଂ ତାଙ୍କ ମା ଏବଂ ଭଉଣୀ ଝରକା ପଟେ ଦେଖିବା ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଯୋଡ଼ାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଆମେ ଜାଣିନି ଆଜ୍ଞା, ସେ ନିଜେ କରିଛି। ସେ ରେଜଲ୍ଟ ନିଜେ ଦେଖିଥିବ ବୋଧେ। ଆଉ ବାହାରିଲା ରେଜଲ୍ଟ ତାର ଖରାପ ହେଇଛି। ଆଉ ପଞ୍ଜିଆ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ। ଘଟଣା ଆଜ୍ଞା ସେ 3:30 4ଟା ଭିତରେ ହେଇଛି। ମୁଁ ଆଜ୍ଞା ସେ ଦୋକାନରେ ଥିଲି, ପିଲା ତ ଘରେ ଥିଲା। ଆଉ 4ଟା ସମୟରେ ଆମେ ଦେଖିଲୁ ତା ମା, ମାନେ ମା ଆଉ ତା ଭଉଣୀ ଆସିଥିଲେ। ସେ ଦଉଡ଼ିରେ ଟଙ୍ଗା ହେଇଥିଲା, ଝରକା ପଟୁ ଦେଖିଲେ, ମୋତେ ଡାକିଲେ, ମୁଁ ଆସିଲି, ତାକୁ ଓହ୍ଲେଇ ସାରିଥିଲେ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।